ଦେଶରେ ଉପର ମୁହାଁ ସଂକ୍ରମଣ। 24 ଘଣ୍ଟାରେ 5666 ପଜିଟିଭ୍ ଚିହ୍ନଟ। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 37,093ରେ ପହଞ୍ଚିଲା। ଦୈନିକ ପଜିଟିଭିଟି ହାର 2.88%। ସୁନ୍ଦରଗଡ଼ ଏମସିଏଲ୍ ଗର୍ଜନ ବାହାଲ କୋଇଲା ଖଣିର ଅଘଟଣ। ବୋଲେରୋ ଉପରେ ମାଡ଼ିଗଲା ଭାରୀ ଯାନ। 3 କର୍ମଚାରୀ ମୃତ, 7 ଗୁରୁତର। ସମସ୍ତ ଗୁରୁତର ହସ୍ପିଟାଲରେ ଭର୍ତ୍ତି। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ସକାଳ 10ଟା ସୁଦ୍ଧା ରାଜଧାନୀରେ 35 ଡିଗ୍ରୀ ତାପମାତ୍ରା ରେକର୍ଡ। ସେପଟେ 3 ଦିନ ଭିତରେ ତାପମାତ୍ରା ବଢ଼ିପାରେ 3ରୁ 4 ଡିଗ୍ରୀ। ଏପ୍ରିଲ 14 ସୁଦ୍ଧା ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଛୁଇଁବ। ଭୁବନେଶ୍ୱର ପାଲଟିପାରେ ସବୁଠୁ ଉତ୍ତପ୍ତ ସହର। ଜୁନ୍ 20ରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଆଜି କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ଅଧ୍ୟକ୍ଷତାରେ ବସୁଛି ପ୍ରଥମ ରଥ ସମନ୍ୱୟ କମିଟି ବୈଠକ। ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଦାଖଲ କରିବେ ଆକ୍ସନ ପ୍ଲାନ୍ ରିପୋର୍ଟ। ଭୁବନେଶ୍ୱରରେ ମଧ୍ୟ ଗଜପତି କରିବେ ସମୀକ୍ଷା ବୈଠକ। ପାରାଦୀପ ଉପକୂଳରେ ତଟରକ୍ଷୀ ବାହିନୀର ଅପରେସନ ରକ୍ଷା କବଚ। ଚୋରା କାରବାର ରୋକିବାକୁ ଧାମରାରୁ ଗୋପାଳପୁର ଯାଏ ଚାଲିଛି ଅପରେସନ। କୋଷ୍ଟଗାର୍ଡ ସହିତ ମେରାଇନ୍ ପୋଲିସ, ଜଙ୍ଗଲ, ମତ୍ସ୍ୟ ଓ ଗୋଇନ୍ଦା ବିଭାଗ ସାମିଲ। ନିଜ ସରକାର ବିରୋଧରେ ଅନଶନ। ରାଜସ୍ଥାନରେ ତେଜିଲା ଗେହଲଟ ପାଇଲଟ କଳି। ବିଜେପି ସରକାର ଅମଳରେ ହୋଇଥିବା ଦୁର୍ନୀତିର ତଦନ୍ତ ଦାବିରେ ସଚିନ ପାଇଲଟଙ୍କ ଦିନିକିଆ ଅନଶନ ଆଜି। କଂଗ୍ରେସର ଚେତାବନୀ ବରଦାସ୍ତ କରାଯିବନି ଦଳ ବିରୋଧୀ କାର୍ଯ୍ୟ। ଏବଂ ଆଜି ଛେନାପୋଡ଼ ଦିବସ। ନୟାଗଡ଼ ଛେନାପୋଡ଼କୁ ଜିଆଇ ଟ୍ୟାଗ୍ ମାନ୍ୟତା ଦାବି। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପ୍ରୟାସକୁ ଛେନାପୋଡ଼ର ସ୍ରଷ୍ଟା ସୁଦର୍ଶନ ସାହୁଙ୍କ ପରିବାର ପକ୍ଷରୁ ପ୍ରଶଂସା। ଜିଲ୍ଲାର ବିଭିନ୍ନ ଅଫିସରେ ଛେନାପୋଡ଼ ଦିବସ ପାଳିତ।